ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ସହ ଲଢୁଛନ୍ତି ବିରୋଧୀ ଦଳଙ୍କ ମିଳିତ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଏନଡିଏ ପ୍ରାର୍ଥୀ ଧନଖଡ଼ଙ୍କ ବିଜୟ ପ୍ରାୟ ସୁନିଶ୍ଚିତ। ସଂଖ୍ୟା ଦୃଷ୍ଟିରୁ ସହଜ ସ୍ଥିତିରେ ଅଛନ୍ତି ଏନଡିଏ ପ୍ରାର୍ଥୀ। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଓ ରାଜ୍ୟସଭା ସାଂସଦମାନେ ହିଁ ମତଦାନ କରିଥାନ୍ତି। ଲୋକସଭାରେ 543 ଓ ରାଜ୍ୟସଭାରେ 232 ସଦସ୍ୟ ଅଛନ୍ତି। ଅର୍ଥାତ୍ ମୋଟ ସଦସ୍ୟ ସଂଖ୍ୟା 775। ବିଜୟ ପାଇଁ ଆବଶ୍ୟକ 338 ଜଣଙ୍କ ସମର୍ଥନ। ବିଜେପି ପାଖରେ ଲୋକସଭାରେ 303 ଓ ରାଜ୍ୟସଭାରେ 92 ଜଣଙ୍କ ସମର୍ଥନ ରହିଛି। ଅର୍ଥାତ୍ ଏନଡିଏ ପ୍ରାର୍ଥୀଙ୍କ ସପକ୍ଷରେ 395 ସମର୍ଥନ ରହିଛି, ଯାହା ବିଜୟ ପାଇଁ ଆବଶ୍ୟକ ସଂଖ୍ୟାଠାରୁ ଅଧିକ। ଅନ୍ୟପଟେ ଭୋଟଦାନରୁ ବିରତ ରହିବେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିଛି ବିଜେଡି। ତେଣୁ ଧନଖଡ଼ଙ୍କ ବିଜୟ ଆହୁରି ସହଜ ହୋଇଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ହେଉଛି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ଆଲଭା ଏବଂ ଧନଖଡ଼ଙ୍କ ମଧ୍ୟରେ ଟକ୍କର ହେବ। କିନ୍ତୁ କହିପାରିବା ଯିଏ ଏନଡିଏ ପ୍ରାର୍ଥୀ ଅଛନ୍ତି ତାଙ୍କର ବିଜୟ ନିଶ୍ଚିତ, କାରଣ ସଫିସିଏଣ୍ଟ ନମ୍ବର୍ସ ତାଙ୍କ ପାଖରେ ଅଛି। ଆଶୁତୋଷ।
ନିଶ୍ଚିତ ଭାବରେ ଏଲିନା, ଯେମିତି ଆପଣ କହିଲେ, ଜଗଦୀପ ଧନଖଡ଼ଙ୍କର ଯଦି ଭୋଟ ସଂଖ୍ୟା ଦେଖିବା, 395 ରହୁଛି ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ସମର୍ଥନ ଦେଉଛି। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ବିଜୟ ସଂଖ୍ୟା ରହିଛି 338, ତାଠାରୁ ବହୁତ ଉପରେ ନିଶ୍ଚିତ ଭାବରେ ଧନଖଡ଼ଙ୍କ ପାଖରେ ସଂଖ୍ୟା ରହିଛି। ତ ଜଗଦୀପ ଧନଖଡ଼ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ହେବା ପ୍ରାୟ ସୁନିଶ୍ଚିତ ବୋଲି ଆମେ କହିପାରିବା। ଖାଲି ଔପଚାରିକତା ବାକି ଅଛି। ଆଜି ଭୋଟ ଗ୍ରହଣ 10ଟାରୁ ଆରମ୍ଭ ହବ। ପାର୍ଲାମେଣ୍ଟ ପରିସରରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ମୁଁ ଯଦି କହିବି, ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ଏବଂ ଲୋକସଭାର ଏମପି ମାନେ ସେମାନେ ଠିକ 10:30 ବେଳେ ସଂସଦ ପରିସରରେ ଯୋଉ ରହିଛି ବିଜୁ ଜନତା ଦଳର ପାର୍ଟି ଅଫିସ, ସେଠାରେ ଏକାଠି ହେବେ, ମିଟିଂ କରିବେ। ଏବଂ ଯୋଉଭଳି ଭାବରେ ଦଳୀୟ ସୁପ୍ରିମୋ ଜଗଦୀପ ଧନଖଡ଼ଙ୍କୁ, ଏନଡିଏ ପ୍ରାର୍ଥୀଙ୍କୁ ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ଲାଗି ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେଇ ଦୃଷ୍ଟିରୁ ବିଜୁ ଜନତା ଦଳର ସମସ୍ତ ସଦସ୍ୟ, ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନେ, ଏମପି ମାନେ, ସେମାନେ ଆଜି ଯିବେ ଏବଂ ଏକ ସାଙ୍ଗରେ ଭୋଟ ଦେବେ, ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, 11 ଆକବର ରୋଡ ସ୍ଥିତ ଜଗଦୀପ ଧନଖଡ଼ଙ୍କ ବାସଭବନରେ ସମସ୍ତ ଏମପି ମାନେ ଭେଟ କରିଥିଲେ ତାଙ୍କୁ ଏବଂ ତାଙ୍କର ସମର୍ଥନ ପାଇଁ ଜଗଦୀପ ଧନଖଡ଼ ମଧ୍ୟ ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ କିଛି ସମୟର ଅପେକ୍ଷା, ଭୋଟ ଗ୍ରହଣ ଆରମ୍ଭ ହବ ଠିକ 10ଟା ବେଳେ। ସଂସଦ ପରିସରରେ ସମସ୍ତ ପ୍ରକାରର ଯୋଉ ଇଲେକ୍ଟୋରାଲ ଅଫିସର ମାନେ ଅଛନ୍ତି, ସେମାନେ ଯେଭଳି ଭାବରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତ ବ୍ୟବସ୍ଥା ହେଇଥିଲା, ସେଇଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସମସ୍ତ ଏମପି ମାନଙ୍କ ପାଇଁ ପ୍ରାୟ 775 ଯୋଉ ଏମପି ଅଛନ୍ତି, ସେମାନେ ଭୋଟ ଦେବେ। ଏବଂ ଜଗଦୀପ ଧନଖଡ଼ ଏବଂ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କ ଭିତରେ ଏଇ କଣ୍ଟେଷ୍ଟ ହଉଛି। ଏଥିରେ ଜଗଦୀପ ଧନଖଡ଼ଙ୍କର ସଂଖ୍ୟା ନିଶ୍ଚିତ ଭାବରେ, ଭୋଟ ସଂଖ୍ୟା ନିଶ୍ଚିତ ଭାବରେ ଅଧିକା
ବିଲକୁଲ ଆଶୁତୋଷ, ଯେମିତି ଆପଣ କହୁଛନ୍ତି, ଭୋଟ ସଂଖ୍ୟା ବା ନମ୍ବର ଦେଖିଲେ ଜଗଦୀପ ଧନଖଡ଼ଙ୍କର ବିଜୟ ସୁନିଶ୍ଚିତ ବୋଲି କୁହାଯାଇପାରେ। ତେବେ ଅପେକ୍ଷା 10ଟା ବେଳକୁ, ଯେତେବେଳେ ଭୋଟିଂ ଆରମ୍ଭ ହେବ ଏବଂ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କେବଳ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ହିଁ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦିଅନ୍ତି। ଜଗଦୀପ ଧନଖଡ଼ ଏବଂ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ଟକ୍କର ହେବ। ତେବେ ନମ୍ବର ଦୃଷ୍ଟିରୁ ଦେଖିବାକୁ ଗଲେ ଧନଖଡ଼ଙ୍କ ବିଜୟ ସୁନିଶ୍ଚିତ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।